आज ही डाउनलोड करें और अपने पसंदीदा शोज का आनंद लें।
ଭଲ ଭାବେ ଜାଣିଛି ସେ ବଂଶୁ ହିଁ ମୋ ଅଂଶୁକୁ ମାରିଛି ବୋଲି। ଆଉ ସିଏ ଏମିତି ଗୋଟେ ଅପରାଧ କରିଛି ମାନେ ତା ଦଣ୍ଡ ତ ତାକୁ ମିଳିବ ନା। ଆଉ ସେ ଦଣ୍ଡ ତାକୁ ମୁଁ ଦେବି, ଛାଡ଼ିବିନି ମୁଁ ସେ ବଂଶୁକୁ। ସେ ପ୍ରିୟା ସାଙ୍ଗେ ସାଙ୍ଗେ ମୁଁ ସେ ବଂଶୁର ବି ଜୀବନ ନେଇଯିବି। ଆଉ ମୋର ଗୋଟେ ଶେଷ କଥା ଶୁଣି ରଖ, ତମେ ସେ ମା ଝିଅଙ୍କୁ ଯେତେ ସାହାଯ୍ୟ କରିବାକୁ ଚାହୁଁଛ କର, କିନ୍ତୁ ଗୋଟେ ସୁଯୋଗ ଦେଖିକି ଏ ଭବାନୀ ପାହାଡ଼ ସିଂ ତା ଜୀବନ ନେଇଯିବ। ଗୋଟେ ସୁଯୋଗ। ମୁଁ ତତେ କେବେ ବି କ୍ଷମା କରିବିନି, କେବେ ନୁହେଁ। ପ୍ରିୟା, କଣ ଭାବିଛୁ ବାରମ୍ବାର ମତେ ଏମିତି ହରେଇ ଚାଲିଥିବ, ମୁଁ ଚୁପଚାପ ବସିକି ବରଦାସ୍ତ କରିବି? କେବେ ନୁହେଁ। ମୁଁ ହଉଛି ଭବାନୀ ପାହାଡ଼ ସିଂ। ଯିଏ ମତେ ଟିକେ କଷ୍ଟ ଦିଏ, ମୁଁ ତାକୁ ଏମିତି ଦଣ୍ଡ ଦିଏ ସେଟା ଯମ ଯନ୍ତ୍ରଣାଠୁ ବି ଅଧିକ ହେଇଯାଏ। ଯିଏ ମୋ ସହିତ ଶତ୍ରୁତା କରେ, ମୁଁ ତାକୁ ଏମିତି ଦଣ୍ଡ ଦିଏ ଯେ।
କଣ ହେଇଛି ଭବାନୀ? ତମେ ଏମିତି ବ୍ୟସ୍ତ ବିବ୍ରତ ଥିଲାବେଳେ ଜଣା ପଡୁଛ। କଣ ହେଇଛି?
ତମେ ଜାଣିନ କଣ ହେଇଛି ନା ନ ଜାଣିଥିଲା ଭଳିଆ ପଚାରୁଛ?
କାଇଁ ନାହିଁ ତ। ନାଇଁ, ମୁଁ ବିଶେଷ କିଛି ଜାଣିନି। ହଁ, କିନ୍ତୁ ଏତିକି ଜାଣିଛି ଯେ ଜୋର ଜବରଦସ୍ତି ଗୋଟେ ଝିଅ ସହିତ ତମେ ସମ୍ଭବର ନିର୍ବନ୍ଧ କରିବା ପାଇଁ ଯାଉଥିଲ। ଆଉ ଯାହାର ନାଁ ହେଉଛି କ'ଣ, ତା ନାଁଟା ଥିଲା ଶିଳ୍ପା, ରାଇଟ୍? ଆଚ୍ଛା, ଶିଳ୍ପା ତମ ସାଙ୍ଗ ଥିଲା ନା? କେବଳ ଆଉ କେବଳ ବଂଶୁ ଆଉ ପ୍ରିୟା ଠାରୁ ପ୍ରତିଶୋଧ ନେବା ପାଇଁ। କିନ୍ତୁ
କିନ୍ତୁ ପୁଣି କ'ଣ?
କିନ୍ତୁ ତମ ଇଚ୍ଛା ପୂରଣ ହେଇପାରିଲାନି। ପ୍ରିୟା ସେ ନିର୍ବନ୍ଧଟା ଅଟକେଇ ଦେଲା। କ'ଣ ମୁଁ ଠିକ କଲି ନା?
ତମେ କ'ଣ ଭାବୁଛ ମୁଁ କି ଜାଣିନି? ଠିକ ଜାଣିଛି। ଏସବୁ ଯାହା ବି କିଛି ହେଇଛି ତା ପଛରେ ତମ ହାତ ଅଛି।
ମୋ ହାତ? ମୁଁ? ଆରେ ମୁଁ ସେ ପଛରେ କେମିତି ରହିବି ଭବାନୀ? ଆରେ ଆଜି ତ ମୁଁ ଘରୁ ଗୋଡ଼ ଗାଡ଼ି ବାହାରକୁ ବି ଯାଇନି।
ବାହାରକୁ ନ ଯାଇକି ବି ତମେ କାହାକୁ କ'ଣ ସାହାଯ୍ୟ କରିପାର ସେଇଟା ମୋଠୁ ଅଧିକ ଆଉ କେହି ଜାଣିନାହାନ୍ତି। ଆଉ ତମେ ଏବେ ସେଇଆ ହିଁ କରିଛ। ତମେ କ'ଣ ଭାବୁଛ ପ୍ରିୟାକୁ ତମେ ସାହାଯ୍ୟ କରିନ? ଯଦି ତମେ ତାକୁ ସାହାଯ୍ୟ କରିନଥାନ୍ତ, ସେ ଏକା ଏତେ ସବୁ କାମ ନିଜେ କରିନଥାନ୍ତା। ସରି, ମତେ ଭୁଲ ବୁଝିବନି। ଆଉ ତମେ ଆଉ ସେ ପ୍ରିୟା ମିଶିକି ବଂଶୁକୁ ମୋ ହାତରୁ ଛଡ଼େଇକି ରଖିବା ପାଇଁ ଯେତେ ଚେଷ୍ଟା କଲେ ବି ବଞ୍ଚେଇ ପାରିବନି, କିଛି ଲାଭ ହବନି। ବାଇ ଦ we, ଏତେ ସବୁ କଥାବାର୍ତ୍ତା ଆମେ ହେଲେ ପରେ ବି ତମେ କ'ଣ କହିବ ଯେ ତମେ ପ୍ରିୟାକୁ ସାହାଯ୍ୟ କରିନ ବୋଲି?
ହଁ, ମୁଁ ତାକୁ ସାହାଯ୍ୟ କରିଛି, କାହିଁକି ନା ଆଜି ପର୍ଯ୍ୟନ୍ତ ମୁଁ ସତ୍ୟ ଆଉ ନ୍ୟାୟ ସହିତ ଠିଆ ହେଇଛି। ଆଉ ପ୍ରିୟାକୁ ମୁଁ ଏଥିପାଇଁ ସାହାଯ୍ୟ କରୁଛି ତାକୁ ନ୍ୟାୟ ଦେବା ପାଇଁ।
ନ୍ୟାୟ? କୋଉ ନ୍ୟାୟ କଥା ତମେ କହୁଛ? ପୁଅ, ଝିଅ, ମୋ ଜ୍ୱାଇଁ, ଏମିତିକି ମୋ ନାତୁଣୀ ବି ସବୁଦିନ ପାଇଁ ମୋ ଜୀବନରୁ ଦୂରେଇ ଚାଲିଗଲେ କେବଳ ସେଇ ପ୍ରିୟା ପାଇଁ। ତମେ କ'ଣ ଭାବୁଛ ସେମିତି କରିକି ସେ ମୋ ସାଙ୍ଗେ ଅନ୍ୟାୟ କରିନି?
ନା, କାହିଁକି ନା ମୋ ଝିଅ, ମୋ ଜ୍ୱାଇଁ, ମୋ ନାତୁଣୀ, ମୋ ପୁଅ ମରିଛନ୍ତି କେବଳ ତମରି ପାଇଁ, ପ୍ରିୟା ପାଇଁ ନୁହଁ। ଆଉ ଏ ସତଟାକୁ ତମେ ଯେତେ ଶୀଘ୍ର ବୁଝିପାରିବ ସେଇଟା ତମ ପାଇଁ ଭଲ ହବ। ଅନ୍ତତଃ ତମେ ବଂଶୁ ପ୍ରତି, ଗୋଟେ ନିରୀହ ନିର୍ଦ୍ଦୋଷ ଝିଅ ପ୍ରତି ଯୋଉ ଅନ୍ୟାୟ କରିବା ପାଇଁ ଚାହୁଁଛ, ସେଇଟାକୁ କେବେ ବି ଚାହିଁବନି, କେବେ ନୁହଁ।
ଚାହିଁବି, ଚାହିଁବି, କାରଣ ମୁଁ ଭଲ ଭାବେ ଜାଣିଛି ସେ ବଂଶୁ ହିଁ ମୋ ଅଂଶୁକୁ ମାରିଛି ବୋଲି। ଆଉ ସିଏ ଏମିତି ଗୋଟେ ଅପରାଧ କରିଛି ମାନେ ତା ଦଣ୍ଡ ତ ତାକୁ ମିଳିବ ନା। ଆଉ ସେ ଦଣ୍ଡ ତାକୁ ମୁଁ ଦେବି, ଛାଡ଼ିବିନି ମୁଁ ସେ ବଂଶୁକୁ। ସେ ପ୍ରିୟା ସାଙ୍ଗେ ସାଙ୍ଗେ ମୁଁ ସେ ବଂଶୁର ବି ଜୀବନ ନେଇଯିବି। ଆଉ ମୋର ଗୋଟେ ଶେଷ କଥା ଶୁଣି ରଖ, ସେ ମା ଝିଅଙ୍କୁ ଯେତେ ସାହାଯ୍ୟ କରିବାକୁ ଚାହୁଁଛ କର, କିନ୍ତୁ ଗୋଟେ ସୁଯୋଗ ଦେଖିକି ଏ ଭବାନୀ ପାହାଡ଼ ସିଂ ତା ଜୀବନ ନେଇଯିବ। ଗୋଟେ ସୁଯୋଗ। ଯେ ପର୍ଯ୍ୟନ୍ତ ସେ କାମଟା ମୁଁ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଚୁପ୍ ହେଇକି କେବେ ବି ବସିବିନି। ଯାହା ସବୁ ସେମାନେ ମୋ ସାଙ୍ଗେ କରିଛନ୍ତି, ଦଣ୍ଡ ତ ସେମାନେ ନିଶ୍ଚୟ ପାଇବେ, ଆଉ ସେ ଦଣ୍ଡ ତାଙ୍କୁ ମୁଁ ଦେବି। ମୁଁ ସେତେବେଳେ ଚାହିଁଲେ ବି କିଛି କରିପାରିବନି, କିଛି ନୁହେଁ।
Bad luck. ଏ ଭବାନୀକୁ କେତେ ବୁଝେଇଲେ ମଧ୍ୟ ସେ କେବେ ବି ବୁଝିବେନି। ନିଜ ଭୁଲକୁ ସେ କେବେ ବି ସ୍ୱୀକାର କରିବେନି, କେବେ ନୁହଁ।
ସୋ ତୁ କୁଆଡ଼େ ଯାଇଥିଲୁ? ମୁଁ ଗୋଟେ କାମରେ ଯାଇଥିଲି। କାମ? କି କାମ? ତୁ ମତେ କିଛି ଲୁଚଉନୁ ତ? ମୁଁ ତତେ କିଛି ପଚାରୁଛି ବଂଶୁ, ମତେ ସତ କହ, ତୁ କୁଆଡ଼େ ଯାଇଥିଲୁ? ସମ୍ଭବଙ୍କ ପାଖକୁ ଯାଇଥିଲି ମାମା। ଆଜି ପର୍ଯ୍ୟନ୍ତ ସେ ମୋ ସହିତ ଯାହା ସବୁ କରିଛନ୍ତି ଆଉ କରୁଛନ୍ତି, ମୁଁ ଆଉ ସେସବୁକୁ ଜମା ବରଦାସ୍ତ କରିପାରୁନି, ହଉନି ଆଉ ମୋ ଦ୍ୱାରା। ସେଇଥିପାଇଁ ମୋର ତାଙ୍କୁ ଆଗରୁ ଯାହା କହିବାର ଥିଲା ସେଇଟା କହିଦେଇକି ଆସିଛି। ମାନେ ତୁ ତାଙ୍କୁ କ'ଣ କହିଲୁ? କହିଲି ତ, ଯୋଉଟା କହିବାର ଥିଲା ସେଇଟା ହିଁ କହିଛି ବୋଲି, ଆଉ ଅଲଗା କିଛି କହିନି ତାଙ୍କୁ ମୁଁ। ଆଉ ଏଇଟା ବି କହିଛି, ଏବେ ହୁଏତ ସେ ଆମ କଥାକୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଯେତେବେଳେ ହୁଏତ ସେ ଆମକୁ ବିଶ୍ୱାସ କରିବେ, ସେତେବେଳକୁ ବହୁତ ଲେଟ୍ ହେଇଯାଇଥିବ। ଦେଖ ମାମା, ଯାହା ବି ହେଇଯାଉ, ଆମ ପାଖରେ ଯେତେ ବଡ଼ ସିଚୁଏସନ୍ ଥାଉ, କିନ୍ତୁ ଆମକୁ ଯେମିତି ହେଲେ ପ୍ରମାଣ କରିବାକୁ ପଡ଼ିବ ଯେ ଅଂଶୁକୁ ଉଷା ମାମା ହିଁ ମାରିଛନ୍ତି ବୋଲି। ସେଇଟା ପ୍ରମାଣ ନ କରିବା ଯାଏ ମୁଁ ଆଉ ଚୁପ୍ ହେଇକି ବସିବିନି। କେବଳ ସେଇଟା ପ୍ରମାଣ କରିବା ପାଇଁ ତ ମୁଁ ଏତେ ଅପମାନିତ ହେଲା ପରେ ବି ଏ ଘରେ ପଡ଼ିକି ଅଛି ବଂଶୁ, କିନ୍ତୁ ମୁଁ ଏତେ ଚେଷ୍ଟା କଲା ପରେ ବି ସେଇଟା କରିପାରୁନି। କାଲିଠୁ ଦୁର୍ଗା ପୂଜା ଆରମ୍ଭ ହେଇଯିବ, ମା ଦୁର୍ଗାଙ୍କ ମହାସପ୍ତମୀ ପୂଜା। ମୋର ବିଶ୍ୱାସ, ଯାହା ଆମେ ପ୍ରମାଣ କରିବାକୁ ଚାହୁଁଛନ୍ତି ସେଥିରେ ସିଏ ଆମକୁ ନିଶ୍ଚୟ ବାଟ ଦେଖେଇବେ। ମୁଁ କିନ୍ତୁ ଆଉ ବେଶୀ ଦିନ ଅପେକ୍ଷା କରିପାରିବିନି ମାମା। ଆମକୁ ଜଲ୍ଦି କିଛି ଗୋଟେ କରିବାକୁ ପଡ଼ିବ। ଉଷା ମାମା ଯେଉଁ ଭୁଲ କରିଛନ୍ତି, ଆମକୁ ତାର ପ୍ରମାଣ ସଂଗ୍ରହ କରିବାକୁ ପଡ଼ିବ। ଶିଳ୍ପା ସହିତ ସିଏ ସମ୍ଭବକର ନିର୍ବନ୍ଧ କରିବାକୁ ଚାହୁଁଥିଲେ, ଯୋଉଟା ହେଇପାରିଲାନି। ତାର ଅର୍ଥ ଏଇଆ ନୁହଁ ଯେ ସେ ୟା ପରେ ଚୁପ୍ ହେଇକି ବସିଯିବେ, କିଛି ବି କରିବେନି। ମୁଁ ଭଲ ଭାବରେ ଜାଣିଛି, ୟା ପରେ ସେ ନିଶ୍ଚୟ ଆମ ଦୁଇ ଜଣଙ୍କୁ ଘରୁ ବାହାର କରିବା ପାଇଁ ଆଉ ସମ୍ଭବକୁ ମତେ ଅଲଗା କରିବା ପାଇଁ ସେ ଯେମିତି ହେଲେ କିଛି ନା କିଛି କରିବେ। ଏଇଥରଟା ସିନା ସେ ଯାହା କରିବାକୁ ଚାହୁଁଥିଲେ ଆମେ ସେଟା ହବାକୁ ଦେଲେନି, କିନ୍ତୁ ସବୁଥର ତ ମାମା ଏମିତି ହେଇପାରିବନି ନା। ଆମେ ସବୁଥର ତ ତାକୁ ଜଗିକି ରହିପାରିବାନି। ମୁଁ ତୋ କଥାଟା ବୁଝୁଛି ବଂଶୁ, କିନ୍ତୁ ତାଙ୍କ ଏଗେନଷ୍ଟରେ କେମିତି କୋଉଠୁ ପ୍ରମାଣ ଯୋଗାଡ଼ କରିବା ତୁ ସେ କଥା ଜାଣି ବି ପାରୁନି।